କେତେଦିନ ଚାଲିବ ରାସ୍ତା ଉପରେ ପରିବା ହାଟ? ରାସ୍ତା ଉପରେ ଚାଲିଛି ପରିବା ହାଟ। ଖୋଦ୍ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏଭଳି ଦୀର୍ଘ ଦିନ ଧରି ଚାଲି ଆସୁଛି ହାଟ, ଯାହା ଫଳରେ ଲୋକେ ଯାତାୟାତ ନେଇ ନାନା ସମସ୍ୟା ଭୋଗୁଥିବା ବେଳେ ଅନ୍ୟପଟେ ରାସ୍ତା ଉପରେ ବସିଥିବା ବ୍ୟବସାୟୀଙ୍କର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏଭଳି ଘଟଣା ପ୍ରତିଦିନ ଘଟୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ।
ମୁଁ ମଧୁସ୍ମିତା ଦେଓ। ଏଠି ତ ମାଛ ମାର୍କେଟ ଏତେ କଦର୍ଯ୍ୟ ହେଇଛି, କାଦୁଅ ଯେ ମାନେ ସୀମା ବାହାରେ। ଏଠି ଆକ୍ସିଡେଣ୍ଟ ବି ହଉଛି। ରିସେଣ୍ଟଲି ପହରଦିନ ବି ଆକ୍ସିଡେଣ୍ଟ ହେଇଥିଲା, ଆଉ ମୋର ବି ଆକ୍ସିଡେଣ୍ଟ ହେଇଥିଲା। କ'ଣ କି ଗୋଡ଼ ମାନେ ସ୍ଲିପ୍ କରିଗଲା ସେ ଯୋଉ କାଦୁଅରେ। ମୁଁ ମାନେ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ସ୍ୱତନ୍ତ୍ର ଅଲଗା କିଛି ଜାଗା କରନ୍ତୁ, ତାଙ୍କ ସେପାରେଟଲି କାମ ମାନେ କରନ୍ତୁ, ଯେଉଁଟାକି ମାଛ ମାର୍କେଟ ପାଇଁ ଆଉ ପରିବା ମାର୍କେଟ ପାଇଁ। ପରିବା ମାର୍କେଟ ବି ଏଠି ବହୁତ ପରିବା ଦୋକାନୀ ବାଲେ ଏଠି ରାସ୍ତାରେ କଡ଼ରେ ବସିଗଲା ବେଳକୁ ଯାନ ଯୋଉ ଗାଡ଼ି ଫାଡ଼ି ଯିବା ଆସିବା କରୁଛନ୍ତି, ଆକ୍ସିଡେଣ୍ଟ ବି ହଉଛି, ବହୁତ ପ୍ରୋବ୍ଲେମ ବି କ୍ରିଏଟ୍ ହଉଛି। ସେଥିପାଇଁ ସରକାରଙ୍କୁ ଏତିକି ଅନୁରୋଧ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ହାଟ ଦେଇ ପ୍ରତିଦିନ ଚଳାଚଳ କରୁଛି ଶହ ଶହ ଗାଡ଼ି। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଲୁଥିବା ଏହି ହାଟକୁ ପ୍ରତିଦିନ ଶହ ଶହ ବ୍ୟବସାୟୀ ଓ ଗରାଖମାନେ ଆସୁଛନ୍ତି। ବାଇକ୍, ବସ୍, ଟ୍ରକ୍ ଚଳାଚଳ ଫଳରେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ସମସ୍ତଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି।
ମୋ ନାଁ ହେଉଛି ପଦନ ନାୟକ ଆଜ୍ଞା। ଭାରି ହୀନସ୍ତା ହେଉଛି, ମାର୍କେଟରେ ବସିବାଟା ବହୁତ ହୀନସ୍ତା ହେଉଛି। ବର୍ତ୍ତମାନ ଗାଡ଼ି ଘୋଡ଼ାର ଯେଉଁ ପରିସ୍ଥିତି ଏଠି, ମାନେ କେତେବେଳେ ଗାଡ଼ି ଚଢ଼ିଯିବ ବି ଠିକ୍ ଠିକଣା ନାହିଁ। ବାର ଶୁଣ୍ଢି ପିଣ୍ଡାରେ ହେଇକି ଆମେ ବସୁଛୁ ହୀନସ୍ତାରେ, କେତେବେଳେ ବି ଉଠି ପଳଉଛୁ, ବେଳେବେଳେ ଉଠି ପଳଉଛୁ ଆଜ୍ଞା। ବର୍ତ୍ତମାନ ଯାଜପୁର ଭିତରେ ଗୋଟେ ନୀତିଦିନିଆ ମାର୍କେଟ ଚାଷୀ ଆଉ ବେପାରୀ ମାନେ କୋଉଠି ବସିବା ପାଇଁ ସ୍ଥାୟୀ ତାଙ୍କ ପାଇଁ କିଛି ନାହିଁ। ଆରାମସେ ମାର୍କେଟରେ ବସୁନୁ, ଆରାମସେ ବାଲା ପଇସା ନେଉଥିଲେ। ତାପରେ ସେ ଦେଖିଲା ବେଳକୁ ବସିବା ପାଇଁ କୋଉଠି ସ୍ଥାୟୀ କଲା ବେଳକୁ ସିଏ ମନା କରୁଛନ୍ତି, କିଛି କହିପାରିବେନି ବୋଲି କହିପାରିବେନି, ଆମର ଏମଏଲଏ ବାବୁ ଯାହା କହିବେ। ଏଇ ପ୍ରକାର ପରିସ୍ଥିତିରେ ଆମେ ବର୍ତ୍ତମାନ ଭାରି ହଇରାଣରେ ଅଛୁ। ଖରା ବର୍ଷାରେ ଖରା ଖାଉଛୁ, ଖରା ଖାଉଛୁ, ବର୍ଷା ଖାଉଛୁ, ସବୁ ଖାଇକି ଆମେ ସହିକି ଏଠି ବର୍ତ୍ତମାନ ମାଲ ଗଣ୍ଡେ ଯେମିତି ହେଲେ ବିକୁଛୁ। 2 ପଇସା ହେଲେ ପିଲା ଛୁଆଙ୍କୁ ଚଳେଇବୁ। କୋଉ ମୁହୂର୍ତ୍ତରେ ବଡ଼ ବଡ଼ ଗାଡ଼ି ଗୁଡ଼ା ଯାଉଛି, କେତେବେଳେ ବି ଚଢ଼ିଯିବ, ତାଇ ବି ସୁଦ୍ଧା ଠିକ୍ ଠିକଣା ନାହିଁ। ଆମେ ସରକାରକୁ ଚାହୁଁଛୁ ବର୍ତ୍ତମାନ ସେ ଆମକୁ କୋଉଠି ଗୋଟେ ନୀତିଦିନିଆ ମାର୍କେଟ ଉଠେଇକି ଗୋଟେ ନୀତିଦିନିଆ ମାର୍କେଟ କୋଉଠି ସବୁଦିନ ପାଇଁ ସ୍ଥାୟୀ କଲେ ଟିକେ ଆମେ ଉପକୃତ ହୁଅନ୍ତୁ।
ତଥାପି ନିୟନ୍ତ୍ରିତ ବଜାର କମିଟି ଏହି ବ୍ୟବସାୟୀମାନଙ୍କ ଠାରୁ ଟଙ୍କା ଆଦାୟ କରିବାରେ ଲାଗିଛି। ଏହି ବ୍ୟବସାୟୀମାନଙ୍କୁ ପ୍ରଥମେ କିଆନାଳି କେନାଲ ଅଞ୍ଚଳରୁ ଉଚ୍ଛେଦ କରିବା ବେଳେ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଆର୍ଏମ୍ସି ପକ୍ଷରୁ ଭେଣ୍ଡିଂ ଜୋନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ସେଭଳି ବାଳାଶ୍ରମ ପଡ଼ିଆରେ ଅସ୍ଥାୟୀ ଭାବେ ମାଛ ମାର୍କେଟ ଚାଲୁଛି। ସାମାନ୍ୟ ବର୍ଷାରେ ଉକ୍ତ ଅଞ୍ଚଳ କାଦୁଅରେ ଭର୍ତ୍ତି ହୋଇଯାଉଛି, ଯାହାଫଳରେ ଗ୍ରାହକ ଆସିବାକୁ ରାଜି ହେଉନାହାନ୍ତି। ଏନେଇ ପ୍ରତିକାର ବ୍ୟବସ୍ଥା କରିବାକୁ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି।
ଦିନେଶ ମଲ୍ଲିକ। ଦେଖନ୍ତୁ, ଏଇ ଯେଉଁ କାଦୁଅ ଯେମିତି ହେଇଛି, ରାସ୍ତା ଆସିବା ବି କଷ୍ଟକର ହେଉଛି। ମାଛ ମାର୍କେଟର ବର୍ତ୍ତମାନ ଯେଉଁ ପରିସ୍ଥିତି, ଗୋଟେ ଯିବା ବେଳେ ମଧ୍ୟ କଚାଡ଼ି ପଡ଼ିବ, ଗାଡ଼ି ବି ଯିବା ଆସିବା କରିପାରୁନି। କାଦୁଅ ରାସ୍ତାରେ ଚାଲିକି ବି ଆସି ହେଉନି। ଆଉ ବିଶେଷ କରି ସେଇଭଳି ପରିସ୍ଥିତି ମଧ୍ୟ ବାଟରେ ଦେଖନ୍ତୁ, ଦି ସାଇଡ଼ରେ ବସୁଛନ୍ତି ପରିବା ଦୋକାନୀ ସବୁ। ଆକାଶ ଡୁଆଁ ଦର ତ ଯାହା ଆପଣ ଦେଖିବେ, ତା ଦେହରେ ଟିକେ ଅନ୍ୟମନସ୍କ ହେଲେ ସେଦିନ ମଧ୍ୟ ଗାଡ଼ି ଗୋଟେ ବାଡ଼େଇ ଦେଇଥାନ୍ତା। ଟିକେ ଅନ୍ୟମନସ୍କ ବେଳେ ଏତେ ରୋଡ଼ଟା କ୍ଲୋଜ୍ ହେଇଛନ୍ତି ପରିବା ଦୋକାନୀମାନେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ରହିବା ଦରକାର ଏବଂ ସରକାରଙ୍କ ଦୃଷ୍ଟି ରହିବା ଦରକାର ଯେ ବହୁତ ହଇରାଣ ହରକତ ଗ୍ରାହକମାନେ ହେଉଛନ୍ତି। ଆଉ ବିଶେଷ କରି ଏସବୁ ପ୍ରତି ଧ୍ୟାନ ଦେଲେ ବହୁତ ଭଲ, କାରଣ ଆକାଶ ଛୁଆଁ ଦରକୁ ଏପଟରେ ଯେଉଁ ଭିଡ଼, ଏ ଯେଉଁ ରାସ୍ତାକୁ କୁଇଜ୍ କରିବା ଏବଂ ଏଠି ଯେଉଁ କାଦୁଅରେ ନ ଆସିପାରିବା ମାଛ ମାର୍କେଟକୁ, ଆସିଲେ ନିଜେ ଜାଣିପାରିବେ। ପ୍ରତ୍ୟକ୍ଷଦର୍ଶୀ ଭାବରେ ମୁଁ ଯାହା ଅନୁଭବ କରିଛି ସେଇଟା ମୁଁ କହୁଛି। ଆଉ ନିଶ୍ଚିତ ଭାବରେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ନିବେଦନ କରୁଛି।
ବଳରାମ ମହାଳିକ। ଆମେ ପରିବାବାଲା, ମାଛବାଲା ଗୋଟେ ସିଜନରେ ଗୋଟେ ମାର୍କେଟ ଆମେ ବସୁଥିଲୁ। ତାପରେ ପରିବାବାଲାକୁ ମାଛବାଲାକୁ ଅଲଗା କରାହେଇଗଲା। ମିନିମମ୍ ଆମେ 25-30 ବର୍ଷ ହେଲା ବେପାର କଲୁଣୁ। ଆମ ବାପାମାନେ ବି ବେପାର କରୁଥିଲେ। ତାପରେ ଆମେ 15, 25, 20 ବର୍ଷ ହେଲା ବେପାର କଲୁଣୁ। କିନ୍ତୁ ଆମକୁ ଗୋଟେ ପର୍ଟିକୁଲାର ପ୍ଲେସ୍ ଏପର୍ଯ୍ୟନ୍ତ ଦେଇପାରିଲେନି ଯେ ତମେ ଏଇଠି ବସିକି ବେପାର କର। ତେଣୁ ଆମେ ଦରିଦ୍ର ସୀମାରେଖା ତଳେ ବୋଲି ଆମକୁ ପ୍ରଶାସନ ଚାହୁଁନି ଯେ ଆମେ ମଣିଷ ବୋଲି। କାରଣ ଆମେ ବାର ବାର ଅଭିଯୋଗ ପରେ, ଆପ୍ଲିକେସନ ଦେବା ପରେ, ଭେଟିବା ସତ୍ତ୍ୱେ ବି ଆମକୁ ଜାଗା ଦିଆ ହେଇନି। ତାପରେ ଆମକୁ ମିଛର କାହାଣୀ ଶୁଣାଗଲା ଯେ ତମକୁ RMC ତମ ଜାଗା ତିଆରି କରେ, ତମେ ଏଠି ଉଠିଯାଅ, ବାଳାଶ୍ରମ ପଡ଼ିଆରେ ବସ। RMC ତିଆରି କରିସାରିଲା ପରେ ଆପଣ ସେଠି ପରମାନେଣ୍ଟଲି ବସିକି ବେପାର କରିବେ। କିନ୍ତୁ RMC ତିଆରି କରିସାରିଲାଣି, ସେଠି ଘର ରୁମ୍ ତିଆରି କରିସାରିଲାଣି। ଇଲେକ୍ସନ ପୂର୍ବରୁ ଦେବେ ବୋଲି ଇଲେକ୍ସନ ସରିଗଲା, ତଥାପି ଆମକୁ ସେଠିକି ନିଆଯାଇନି। ଯାହାଫଳରେ ଏଠି କାଦୁଅ ହେଉଛି, ପାଣି ବର୍ଷା, ଯାହାଫଳରେ ସାଧାରଣ ଲୋକ କଷ୍ଟମର ଏଠିକି ଆସିପାରୁନାହାନ୍ତି ମାଛ ନେବା ପାଇଁ। ଆମେ ମାଛ ବିକିବୁ କ'ଣ ଏଠି? ଆଉ କଷ୍ଟମର ଯେହେତୁ ଏଠି ଆସିପାରୁନାହାନ୍ତି, ଆମେ ମାଛ ବେପାରୀ ଆଜ୍ଞା, ପ୍ରତିଦିନ ଖଟିଲେ ନିଜ ପେଟ ପୋଷିବୁ। ଆମ ପେଟ ନ ପୋଷିଲେ ଆମେ ହରତାଲ କରିବୁ, ଯାହାଫଳରେ ରାଜରାସ୍ତାକୁ ଓହ୍ଲେଇବୁ, ଗାଡ଼ି ରୋକ କରିବୁ। ପ୍ରଶାସନକୁ ଦାବି କରୁଛୁ ଯେ କି ଆମର ଥଇଥାନ ଆମକୁ ପରମାନେଣ୍ଟଲି ଗୋଟେ ଜାଗା ଦିଅନ୍ତୁ, କାରଣ ଆମେ 12-13 ଦ୍ୱାରା ବୁଲି ପାରିବୁନୁ, ଏତେ ଅବସ୍ଥା ହେଇପାରିବୁନୁ। ଏଠି କାଦୁଅରେ ବସିଲା ବେଳକୁ ଲୋକ ଆସୁନାହାନ୍ତି, ବେପାର ହଉନି। ଆମେ କେମିତି ଆମ ସଂସାର ଚଳେଇବୁ? ଆମ ଫ୍ୟାମିଲି କେମିତି ମେଣ୍ଟେନ୍ କରିବୁ?
ସେପଟେ ଭେଣ୍ଡିଂ ଜୋନ୍ର ନିର୍ମାଣ କାର୍ଯ୍ୟ ସରିଛି ଏବଂ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବା ପରେ ଏହି ସବୁ ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
So our RMC market is complete. ଆପଣ ଯେମିତି କହିଲେ, it is infrastructure ଯାହା କରିବାର ଥିଲା ସବୁ ରେଡ଼ି ଅଛି। ଇନଫ୍ୟାକ୍ଟ ମୁଁ ରିଭ୍ୟୁ ବି ନେଇଥିଲି। ସୋ ନେକ୍ସଟ ଷ୍ଟେପ୍ସ ଆମକୁ ଦୁଇଟା ପଏଣ୍ଟସ୍ ରହିଲା। ଆଗରୁ ଯେଉଁ ସ୍ପିରିଟ୍ରେ ପ୍ରୋଜେକ୍ଟ ନେଇଥିଲେ, ମାନେ କେଉଁ କେଉଁ ମାର୍କେଟକୁ ସିଫ୍ଟ କରିକି ଏ ଯେଉଁ ମଣ୍ଡିକୁ ଆଣିବାର ଥିଲା, ସେ ସବୁ ଲିଷ୍ଟ ଆଉଟ୍ ହେଇଥିଲା, କେତେ ଲୋକ ଅଛନ୍ତି ହିତାଧିକାରୀ, ତାଙ୍କୁ କେଉଁଠି ଆଣିବାର ଅଛି, କାହାକୁ କେଉଁଠି ରଖିବାର ଅଛି। ସୋ ସେ ଲିଷ୍ଟ ଆମେ ଫାଇନାଲାଇଜ୍ କରିଛୁ। ସେ ଯେଉଁ ଲାଷ୍ଟ ଟାଇମ୍ ହେଇଥିଲା, ସେଇଟା ସାନିଟାଇଜ୍ କରିକି ଆପଣଙ୍କର ଫିଶ୍ ମାର୍କେଟର ବେନିଫିସିଆରୀ ମାନେ ଅଛନ୍ତି କିମ୍ବା ଆଣ୍ଡ ଭେଜିଟେବଲ୍ ଯେଉଁମାନେ ଆକ୍ଚୁଆଲି ରାସ୍ତା କଡ଼ରେ ବି ବସିଛନ୍ତି, ତାଙ୍କର ବି ଆମର ଲିଷ୍ଟ ଫାଇନାଲ୍ ହେଇଛି। ନେକ୍ସଟ ଷ୍ଟେପ୍ ହେବ, ଆମେ ତାଙ୍କୁ ଲଟେରୀ କରିକି ସପ୍ସ ଆଲଟମେଣ୍ଟ କରିବୁ। ଲଟେରୀ କରିକି ସପ୍ସ ଆଲଟମେଣ୍ଟ କଲା ପରେ ତାଙ୍କୁ ଟିକେ ଟାଇମ୍ ଦିଆଯିବ, ଯେଉଁ ଯାହା ସିକ୍ୟୁରିଟି ପେମେଣ୍ଟ କିମ୍ବା ଡେଭଲପମେଣ୍ଟ ଫି ଯାହା ଡିସାଇଡ଼୍ କରିବ RMCର ଯେଉଁ କମିଟି ଅଛି, ସେ ପେମେଣ୍ଟ ସବୁ କଲା ପରେ ଇମିଡ଼ିଏଟଲି ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। This process ଆମେ ସ୍ପିଡ୍ ଅପ୍ କରୁଛୁ ଆଣ୍ଡ ଭେରି ସୁନ୍ ଆମେ ସେ ସବୁ କମ୍ପ୍ଲିଟ୍ କରିକି ତାଙ୍କୁ ଆକ୍ଚୁଆଲି ସିଫ୍ଟିଂ କରିବାର ବ୍ୟବସ୍ଥା ବି ଆମେ କରିବୁ। So yes, there is slight delay. ଆମେ ଆପଣ ଯେମିତି ମୋତେ ଭିଜୁଆଲ୍ସ ବି ଦେଖାଉଥିଲେ ଆପଣଙ୍କର ନ୍ୟୁଜ୍ ଏଜେନ୍ସି ମାଧ୍ୟମରେ, ରାଇନି ସିଜନରେ ଟିକେ ଶୀଘ୍ର କରିବାର ଅଛି। ମୁଁ ଲାଇନ୍ ଅପ୍ କରିଦେଇଥିଲି, ବଟ୍ I will ensure କି ନେକ୍ସଟ 5-10 ଡେଜ୍ରେ ସ୍ପିଡ୍ ଅପ୍ କରିକି ଯେମିତି ଆମେ ଆଲଟମେଣ୍ଟ ବି ଦେଇପାରିବା, so that immediately rainy season ଆହୁରି ମାନେ ଅଧିକା ହେବା ଆଗରୁ ହିଁ ସେମାନେ ସିଫ୍ଟିଂ କରିବେ। We will take steps. ଦୋ ଟାଇମ୍ ସୁଦ୍ଧା ଆମକୁ ସିଫ୍ଟିଂର କରିବା ଭିତରେ ଯାହା ଆମକୁ ଲୋକଙ୍କ ପାଇଁ, ଯେଉଁ ନର୍ମାଲ କଷ୍ଟମର ଯିବା ପାଇଁ ଯେତେ ଅସୁବିଧା ହେଉଛି ଯେଉଁ ଭିଜୁଆଲ୍ସରେ, I will ensure that that is taken care of. Okay.
ଦୀର୍ଘ ଦିନ ଧରି ଏଭଳି ସମସ୍ୟାର ସମାଧାନ ହେଉନଥିବାରୁ ଗ୍ରାହକ ଓ ବ୍ୟବସାୟୀମାନେ ନାନା ହଇରାଣ ହରକତ ହେଉଛନ୍ତି। ତେଣୁ ଏହାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବା ଜରୁରୀ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।